ଦୈନିକ ରାଶିଫଳ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ମେଷ ରାଶି, ଆପଣଙ୍କ ଦିନ ଆର୍ଥିକ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଲାଭଦାୟୀ ରହିବ। ଧନଲାଭ ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଧନର ଆୟୋଜନ କରିପାରିବେ। ଯଦି ଆପଣ ବେପାର ସହିତ ଜଡ଼ିତ, ତେବେ ତାହାର ବିସ୍ତାର ପାଇଁ ଯୋଜନା ବନାନ୍ତୁ। ଶରୀର ଏବଂ ମନରୁ ଆଜି ଆପଣ ତାଜା ଅନୁଭବ କରିବେ। ଆପଣଙ୍କ ଦିନ ମିତ୍ର ଏବଂ ପରିଜନଙ୍କ ସହ ଆନନ୍ଦ ପ୍ରମୋଦରେ ବ୍ୟତୀତ ହେବ। ଆଜି ଆପଣ କୌଣସି ଧାର୍ମିକ ବା ପୁଣ୍ୟ କାମ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଜଲ୍ଦିରେ କିଛି କାମ କରନ୍ତୁ ନାହିଁ। ସ୍ୱଭାବରେ ଚିଡ଼ଚିଡ଼ାପଣ ରହିବ। ପରିବାରର ସହଯୋଗ ମିଳିବ। ମଧୁର ବ୍ୟବହାରରେ ସମ୍ପର୍କ ମଜବୁତ ହେବ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ଆପଣଙ୍କୁ ଆଜି କୌଣସି ମିତ୍ରଙ୍କ ତରଫରୁ ଭଲ ସୂଚନା ମିଳିପାରେ। ଆପଣଙ୍କର କୌଣସି ପୁରୁଣା ବିବାଦରୁ ଭୁଲ ଧାରଣା ଦୂର ହେବ। କିଛି ପୁରୁଣା କଥା ଆପଣଙ୍କୁ ଭୁଲିବାକୁ ପଡ଼ିବ ଅବା କ୍ଷମା କରିବାକୁ ପଡ଼ିବ। ଆପଣଙ୍କ କାର୍ଯ୍ୟରେ ଧ୍ୟାନ ଲଗାଇବାର ସମୟ ଅଟେ। ସମୟ କିଛି ନୂଆ ପରିବର୍ତ୍ତନ ଆଣିବାର ସୂଚନା ଦେଉଅଛି। ଆପଣ ଯେମିତି ଚାହୁଁଛନ୍ତି, ଆପଣଙ୍କ ଜୀବନରେ ସେମିତି ପରିବର୍ତ୍ତନ ଶୀଘ୍ର ଆସିବ। ବୃଷଭ ରାଶି, ଆପଣ ନିଜ ବାଣୀରେ କାହାକୁ ମନ୍ତ୍ରମୁଗ୍ଧ କରି ଲାଭ ନେଇପାରିବେ। ଆପଣଙ୍କ ବୈଚାରିକ ସମୃଦ୍ଧିରେ ପ୍ରଗତି ହେବ ତଥା ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବେ। ଆଜି ପରିଶ୍ରମ ଅପେକ୍ଷା ପରିଣାମ କମ୍ ମିଳିବା ପରେ ବି ଦୃଢ଼ତା ପୂର୍ବକ ଆଗକୁ ବଢ଼ିବେ। ଧନର ବ୍ୟବସ୍ଥିତ ଯୋଜନା ବନାଇବା ପାଇଁ ଆଜିର ଦିନ ଅନୁକୂଳ ଅଟେ। ବ୍ୟବସାୟିକ ଯୋଜନା ସଫଳ ହେବ। ଆର୍ଥିକ ଦିଗରେ ପ୍ରଗତି ହେବ। ପିତା ଏବଂ ଉଚ୍ଚ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। କୌଣସି ମିତ୍ର ବା ବନ୍ଧୁବାନ୍ଧବଙ୍କ ଆଗମନ ଦ୍ୱାରା ମନ ପ୍ରସନ୍ନ ରହିବ। ମନୋରଞ୍ଜନର ଅବସର ପ୍ରାପ୍ତ ହେବ। ଭାବନାକୁ ବଶରେ ରଖନ୍ତୁ। ଧୈର୍ଯ୍ୟରେ ଅଭାବ ଦେଖାଦେବ। ଭାଇଙ୍କ ସହିତ ଯାତ୍ରା କରିବାକୁ ପଡ଼ିପାରେ। ଆଜି ଆପଣ କିଛି କାର୍ଯ୍ୟ ପାଇଁ ଦୌଡ଼ିବେ। ଆପଣଙ୍କ କାମ ପୂର୍ଣ୍ଣ କରିବା ପାଇଁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିପାରେ। ଅଳ୍ପ ସମ୍ଭାଳିକି ରୁହନ୍ତୁ, କାରଣ କେହି ଆପଣଙ୍କ ଫାଇଦା ଉଠାଇପାରେ। ଆପଣ କାହାରି କଥାରେ ବିଚଳିତ ହେବାର ଆବଶ୍ୟକତା ନାହିଁ। ମିଥୁନ ରାଶି, ଆଜି ଆପଣଙ୍କ ମନରେ ଭିନ୍ନ ଭିନ୍ନ ପ୍ରକାରର ଧାରଣା ଆସିପାରେ। ଆପଣ ସେହି ବିଚାରରେ ହଜିଯିବେ। ଆଜି କୌଣସି ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଆପଣ ସମ୍ବେଦନଶୀଳ ରହିବେ। ବିଶେଷ କରି ମା ବା ସ୍ତ୍ରୀ ସମ୍ବନ୍ଧିତ ବିଷୟରେ ଅଧିକ ଭାବୁକ ରହିବେ। ନାରୀ ଏବଂ ତରଳ ପଦାର୍ଥ କ୍ଷେତ୍ରରେ ସାବଧାନ ରୁହନ୍ତୁ। ମାନସିକ ଆଳସ୍ୟର ସାମ୍ନା କରିବେ ଏବଂ ବିଚାରରେ ଅସାମଞ୍ଜସ୍ୟ ରହିବ। ସକାରାତ୍ମକ ଭାବନାରେ ସଫଳତା ମିଳିବ। ମିତ୍ରଙ୍କୁ ଦେଇଥିବା କଥା ପୂର୍ଣ୍ଣ କରିବା ସହଜ ହେବ। ନୂଆ ପ୍ରସ୍ତାବ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ସୁଖ ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ମାନସିକ ଶାନ୍ତି ରହିବ। ପରିବାରରେ ସୁଖ ଶାନ୍ତି ରହିବ। ଆଜି ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଅନ୍ତୁ ନାହିଁ। ଉଚିତ ସମୟରେ ଅପେକ୍ଷା କରନ୍ତୁ। କିଛି ସମୟ ଧରି ଚାଲି ଆସୁଥିବା ସମସ୍ୟା, ଯେଉଁଥିପାଇଁ ଆପଣ ଚିନ୍ତିତ ରହୁଛନ୍ତି, ତାହାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ। ପୂଜାପାଠ ବା ମେଡିଟେସନ୍ ନିୟମିତ ରୂପରେ କରନ୍ତୁ। କର୍କଟ ରାଶି, ଆଜି ଆପଣଙ୍କ ଦିନ ଶୁଭ ରହିବ। ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଦିନ ଶୁଭ ଅଟେ। ମିତ୍ର ଏବଂ ପ୍ରିୟଜନଙ୍କ ସହ ଭେଟ ହେବ। ପ୍ରିୟଜନଙ୍କଠୁ ସୁଖ ଏବଂ ଆନନ୍ଦ ପ୍ରାପ୍ତି ହେବ। ମନରେ ପ୍ରସନ୍ନତା ଛାଇ ରହିବ। ଆଜି କରାଯାଇଥିବା କାର୍ଯ୍ୟରେ ସଫଳତା ମିଳିବାର ଯୋଗ ବନୁଅଛି। ଚାକିରି କିମ୍ବା ବେପାରରେ ପ୍ରତିସ୍ପର୍ଦ୍ଧୀଙ୍କଠୁ ବିଜୟ ପ୍ରାପ୍ତ ହେବ। ଆର୍ଥିକ ଲାଭ ହେବ। ସାମାଜିକ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ପରିବାର ଲୋକଙ୍କର ସକାରାତ୍ମକ ସହଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରିରେ ଉନ୍ନତି ଏବଂ ଇଚ୍ଛା କରୁଥିବା ସ୍ଥାନକୁ ସ୍ଥାନାନ୍ତରଣ ହୋଇପାରେ। ବାହନ ସୁଖର ବୃଦ୍ଧି ହେବ। ମାତାଙ୍କ ସହଯୋଗ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ। ଆଜି ଆପଣ କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ଯଦି ଆପଣ କୌଣସି ଜିନିଷକୁ ଲମ୍ବା ସମୟ ପର୍ଯ୍ୟନ୍ତ ବିଳମ୍ବ କରିବେ, ତେବେ ଆପଣଙ୍କର ହିଁ କ୍ଷତି ହେବ। ବ୍ୟକ୍ତିଗତ ଜୀବନରେ ଏବଂ କ୍ୟାରିୟରରେ ଉନ୍ନତିର ସୁଯୋଗ ପ୍ରାପ୍ତ ହେବ। ତାହାର ଭରପୁର ଲାଭ ଉଠାନ୍ତୁ। ଚାକିରି ଖୋଜୁଛନ୍ତି ଯଦି, ଆଜି ଆପଣଙ୍କୁ ଚାକିରି ମିଳିବାର ସୁଯୋଗ ମଧ୍ୟ ମିଳିପାରେ, କିନ୍ତୁ ସ୍ଥିରତା ଆସିବା ପାଇଁ ଆହୁରି ସମୟ ଲାଗିବ। ଧନ ଲାଭର ଯୋଗ ବନୁଅଛି। ସିଂହ ରାଶି, ଆଜି ଆପଣଙ୍କ ଦିନ ମଧ୍ୟମ ଫଳଦାୟୀ କୁହାଯାଇପାରେ, କିନ୍ତୁ ଆର୍ଥିକ ରୂପରେ ଲାଭଦାୟୀ ରହିବ। ବ୍ୟୟ ଅଧିକ ହେବ। ଆଜି ପରିବାର ଲୋକଙ୍କ ଭଲ ସହଯୋଗ ମିଳିବ।
ସ୍ତ୍ରୀ ମିତ୍ର ବି ଆପଣଙ୍କ ସହାୟକ ହେବେ। ଆଖି କିମ୍ବା ଦାନ୍ତରେ ପୀଡ଼ା ଅନୁଭବ କରିବେ। ଉତ୍ତମ ଭୋଜନ ପ୍ରାପ୍ତ ହେବାର ଯୋଗ ଅଛି। ଆପଣ ଆପଣଙ୍କ ମଧୁର ବାଣୀରେ କାହାରି ବି ମନ ଜିତିପାରିବେ। କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅଛି। ବିଳାସ ବ୍ୟସନରେ ଅଧିକ ଖର୍ଚ୍ଚ କରିବେ। ପରିଣୟ ଚର୍ଚ୍ଚାରେ ସଫଳତା ମିଳିବ। କରଜରୁ ମୁକ୍ତ ହେବେ। ଚାକିରିରେ ଉନ୍ନତି ହୋଇପାରେ। ଯାତ୍ରା ଯୋଗ ଅଛି। ହଠାତ୍ ଧନପ୍ରାପ୍ତିର ଯୋଗ ବନୁଅଛି। କଳା ଏବଂ ସଙ୍ଗୀତ ପ୍ରତି ରୁଚି ବଢ଼ିବ। ସୁଖଦ ପରିଣାମ ମିଳିବ। ଆଜି ବ୍ୟର୍ଥ ସମସ୍ୟା ଭୋଗିବାକୁ ପଡ଼ିପାରେ, ଯାହାଦ୍ୱାରା ଆପଣଙ୍କ ମନ ଚିନ୍ତିତ ରହିବ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ। ଧନଲାଭର ଅନେକ ସୁଯୋଗ ପ୍ରାପ୍ତ ହେବ। ବ୍ୟର୍ଥ ଚିନ୍ତାରେ ଆପଣଙ୍କ ଦିନ ଖରାପ କରନ୍ତୁ ନାହିଁ। କନ୍ୟା ରାଶି, ଆଜି ଆପଣଙ୍କ ଦିନ ମଧ୍ୟମ ଫଳଦାୟୀ ରହିବ। ବିଚାରରେ ସମୃଦ୍ଧି ହେବ। ବ୍ୟବସାୟିକ ରୂପରେ ଆଜିର ଦିନ ଲାଭଦାୟୀ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ମନ ପ୍ରସନ୍ନ ରହିବ। ଆର୍ଥିକ ଲାଭ ନେଇପାରିବେ। ସୁଖ ଏବଂ ଆନନ୍ଦର ପ୍ରାପ୍ତି ହେବ। ଶୁଭ ସମାଚାର ମିଳିବ। ଉତ୍ତମ ବୈବାହିକ ସୁଖର ଅନୁଭବ କରିବେ। ଆକସ୍ମିକ ଲାଭର ସୁଯୋଗ ପ୍ରାପ୍ତ ହେବ। ମଧୁର ବ୍ୟବହାର ଦ୍ୱାରା ସମସ୍ତଙ୍କ ମନ ଜିତିବେ। ଆତ୍ମବିଶ୍ୱାସରେ ପୂର୍ଣ୍ଣ ରହିବେ, କିନ୍ତୁ କୌଣସି ଅଜ୍ଞାନ ଭୟରେ ପୀଡ଼ିତ ହେବେ। ଧନ ଲାଭ ହୋଇପାରେ। ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। କାମକୁ ନେଇ ଆଜି କୌଣସି ଭୁଲ କରନ୍ତୁ ନାହିଁ। ଭାବନାରେ ଆପଣଙ୍କ ଫୋକସ୍ ହଜାନ୍ତୁ ନାହିଁ। କୌଣସି ପ୍ରିୟଜନଙ୍କ ସହ ଆଜି ମତଭେଦ ହୋଇପାରେ। ଆପଣଙ୍କ ବ୍ୟବହାର ଏବଂ ବିଚାରରେ ସଂଯମତା ରଖନ୍ତୁ। ତୁଳା ରାଶି, ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆପଣଙ୍କ ଖରାପ ବ୍ୟବହାର ଯୋଗୁଁ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏମିତି ବ୍ୟବହାରରୁ ବଞ୍ଚନ୍ତୁ। ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ଖର୍ଚ୍ଚ ଅଧିକା ହେବ। ବ୍ୟବସାୟିକ ବ୍ୟକ୍ତିଙ୍କ ସହ ଉଗ୍ର ବିବାଦ ହେବାର ସମ୍ଭାବନା ଅଛି। ଏଥିପାଇଁ ବାଣୀରେ ସଂଯମତା ରଖନ୍ତୁ। ବାଦ ବିବାଦରେ ଫସନ୍ତୁ ନାହିଁ। କୋର୍ଟ କଚେରୀ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଆଧ୍ୟାତ୍ମିକତାରୁ ସହାୟତା ମିଳିପାରେ। ରହିଯାଇଥିବା ଯୋଜନା ପୂର୍ଣ୍ଣ କରିବା ପାଇଁ ଆବଶ୍ୟକୀୟ ସାହାଯ୍ୟ ମିଳିବ। ଆତ୍ମବିଶ୍ୱାସ କମ୍ କାରଣରୁ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ ନାହିଁ। ସ୍ୱାସ୍ଥ୍ୟରେ ସୁଧାର ହେବ। ମନରେ ଶାନ୍ତି ଏବଂ ପ୍ରସନ୍ନତା ରହିବ। ପିତାଙ୍କ ସହଯୋଗ ମିଳିବ। ପୁରୁଣା କଥାକୁ ଭାବି ଚିନ୍ତାରେ ରୁହନ୍ତୁ ନାହିଁ। କାହାରି କଥାକୁ ଅଧିକ ଗମ୍ଭୀରତାର ସହ ନିଅନ୍ତୁ ନାହିଁ। ନିଜ ହିସାବରେ ନିଜ ଦିନର ପ୍ଲାନିଂ କରନ୍ତୁ। ବର୍ତ୍ତମାନ ସ୍ଥିତିକୁ ସ୍ୱୀକାର କରନ୍ତୁ, ଏଥିରୁ ଲାଭ ହେବ। ବିଛା ରାଶି, ଆଜି ଆପଣଙ୍କ ଦିନ ଲାଭଦାୟୀ ରହିବ। ଚାକିରି ଏବଂ ବ୍ୟବସାୟରେ ଲାଭ ପ୍ରାପ୍ତ ହେବ। ମିତ୍ରଙ୍କ ସହ ସାକ୍ଷାତ ହୋଇପାରେ ତଥା ପ୍ରାକୃତିକ ସ୍ଥଳ ବୁଲିବାକୁ ଯିବା ପାଇଁ ଯୋଜନା ବନେଇ ପାରନ୍ତି। ପୁତ୍ର ଏବଂ ସ୍ତ୍ରୀଙ୍କଠୁ ଲାଭ ହେବ। ବିଶେଷ କରି ସ୍ତ୍ରୀ ମିତ୍ରଙ୍କଠୁ ଆଜି ଲାଭ ହେବ। ଉପହାର ମିଳିବାରୁ ଲାଭ ହେବ। ଉପରିସ୍ଥ ଅଧିକାରୀ ପ୍ରସନ୍ନ ରହିବେ। ସାଂସାରିକ ଜୀବନରେ ଆନନ୍ଦର ଅନୁଭବ କରିବେ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବାର ଯୋଗ ବନୁଅଛି। ଧୈର୍ଯ୍ୟ ସହକାରେ କାମ କରନ୍ତୁ। କ୍ରୋଧ ଅଧିକ ରହିବ। ଆଜି ଆପଣଙ୍କ ଅପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରିବେ। ଆଜିର ଦିନରେ ଅନେକ ବିକଳ୍ପରୁ ଆପଣଙ୍କୁ ଗୋଟିଏ ବିକଳ୍ପ ବାଛିବାକୁ ପଡ଼ିବ। ଏହା ଆପଣଙ୍କ ପାଇଁ କଠିନ ଏବଂ ଚୁନୌତିପୂର୍ଣ୍ଣ ରହିବ। ଆପଣଙ୍କ ଜିନିଷକୁ ଆପଣଙ୍କ ଆଖି ଆଗରେ ରଖିବାକୁ ହେବ। ଆଜି ଆପଣଙ୍କୁ ଏମିତି କାହା ସହ ସାକ୍ଷାତ ହେବ, ଯିଏ ଆପଣଙ୍କ ବିଚାରକୁ ବହୁତ ଅଧିକ ପ୍ରଭାବିତ କରିବ। ଧନୁ ରାଶି, ଆଜି ଆପଣଙ୍କ ଦିନ ଶୁଭ ରହିବ। ଆପଣ ଅନ୍ୟ କାହାକୁ ସାହାଯ୍ୟ କରିବା ପାଇଁ ଉତ୍ସୁକ ରହିବେ। ବେପାରରେ ଆପଣଙ୍କ ଆୟୋଜନ ବ୍ୟବସ୍ଥିତ ହେବ। ବେପାର କାରଣରୁ କୌଣସି ଜାଗାକୁ ଯିବାକୁ ପଡ଼ିପାରେ। ଉପରିସ୍ଥ ଅଧିକାରୀ ପ୍ରସନ୍ନ ରହିବେ। ପଦୋନ୍ନତିର ସମ୍ଭାବନା ଅଛି। ପ୍ରତିଯୋଗୀ ପରୀକ୍ଷାରେ ସଫଳତା ମିଳିବ। ସତର୍କ ରୁହନ୍ତୁ, ହାନିର ଭୟ ଅଛି। ବୟସ୍କଙ୍କ ଭାବନାର ସମ୍ମାନ କରନ୍ତୁ। ବିରୋଧୀ ହଇରାଣ କରିପାରନ୍ତି। କାମ କାର୍ଯ୍ୟ ଅଧିକ ରହିବ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ। ମିତ୍ରଙ୍କ ସହଯୋଗରେ ଆୟର ସ୍ରୋତ ବଢ଼ିବ। ଆଜିର ଦିନରେ ଆପଣ ବିଚଳିତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ସେତେବେଳେ ନିର୍ଣ୍ଣୟ ନିଅନ୍ତୁ, ଯେତେବେଳେ ଆପଣ ସମସ୍ତ ପରିସ୍ଥିତିକୁ ବିଶ୍ଳେଷଣ କରିସାରିବେ। କ୍ରୋଧରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଆଜି କିଛି ନିର୍ଣ୍ଣୟ ନେଲେ ତାହା ଭୁଲ ହୋଇପାରେ। ଆପଣଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ପ୍ରୟାସ କରନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସ ଆଜି କମ୍ ରହିବ। ମକର ରାଶି, ଆଜିର ଦିନ ମଧ୍ୟମ ଫଳଦାୟୀ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଥକା ବା ଆଳସ୍ୟ ଭୋଗିବାକୁ ପଡ଼ିପାରେ। ସନ୍ତାନଙ୍କ ପଢ଼ାଲେଖା ଏବଂ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ବ୍ୟବସାୟିକ ରୂପେ ନୂଆ ବିଚାରଧାରା ଆପଣାଇବେ। ବ୍ୟର୍ଥ ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ନୂଆ ଲୋକଙ୍କ ସହ କାମ କରିବା ସହଜ ହେବ। ଧୈର୍ଯ୍ୟ ସହକାରେ କାମ କରନ୍ତୁ। ସ୍ୱଭାବରେ ଚିଡ଼ଚିଡ଼ାପଣ ରହିପାରେ। ଆଜିର ଦିନରେ ନୂଆ ଲୋକଙ୍କ ସହ ଦେଖା ସାକ୍ଷାତ ହୋଇପାରେ। ଆପଣଙ୍କୁ ଲୋକ ତାଙ୍କ କାର୍ଯ୍ୟରେ ପରାମର୍ଶ ଦେବା ପାଇଁ ଡାକିପାରନ୍ତି। କୁମ୍ଭ ରାଶି, ଆଜି ନକାରାତ୍ମକ ବିଚାରରୁ ଦୂରରେ ରୁହନ୍ତୁ। ଅତ୍ୟଧିକ କ୍ରୋଧ ଯୋଗୁଁ ଆପଣ ମାନସିକ ଅଶାନ୍ତି ଭୋଗିପାରନ୍ତି। ସ୍ୱାସ୍ଥ୍ୟ ଖରାପ ରହିବ।
ପରିବାରରେ ଝଗଡ଼ା ହେବାର ସମ୍ଭାବନା ଅଛି। ଖର୍ଚ୍ଚର ମାତ୍ରା ଅଧିକ ହେବାରୁ ଆର୍ଥିକ ସମସ୍ୟା ଅନୁଭବ କରିବେ। ଇଷ୍ଟଦେବଙ୍କ ଆରାଧନା କରିବା ଦ୍ୱାରା ଆପଣ ଶାନ୍ତି ଅନୁଭବ କରିବେ। ଅଫିସରେ ବ୍ୟସ୍ତତା ଯୋଗୁଁ ଘରୋଇ କାର୍ଯ୍ୟରେ ସମୟ ଦେଇପାରିବେ ନାହିଁ। ବୁଝି ବିଚାରି ଉଧାର ଦିଅନ୍ତୁ। ବ୍ୟକ୍ତିଗତ ସମ୍ବନ୍ଧ ମଧୁର ହେବ। ପ୍ରପର୍ଟିରେ ନିବେଶର ଉଚିତ ସମୟ ଅଟେ। ପଠନ ପାଠନରେ ରୁଚି ବଢ଼ିବ। କୌଣସି ମିତ୍ରଙ୍କ ସହଯୋଗରେ ଆୟର ସ୍ରୋତ ବଢ଼ିବ। ଉନ୍ନତିର ଯୋଗ ବନୁଅଛି। ଆଜି ଆପଣଙ୍କୁ କୌଣସି ଏମିତି ନିର୍ଣ୍ଣୟ ନେବାକୁ ପଡ଼ିପାରେ, ଯାହାକୁ ବହୁଦିନ ଧରି ଆପଣ ଟାଳୁଛନ୍ତି। ବାସ୍ତବିକତାରୁ ଦୂରେଇ ଗଲେ କିଛି ଲାଭ ମିଳିବ ନାହିଁ। କୌଣସି ବି ପରିସ୍ଥିତିରେ ଆପଣଙ୍କ ବିଷୟରେ ନିହାତି ଭାବନ୍ତୁ। ମୀନ ରାଶି, ଆଜି ବେପାରୀମାନଙ୍କର ଖୁବ୍ ଉଜ୍ଜଳ ଭବିଷ୍ୟ ଦେଖାଦେଉଛି। ବ୍ୟବସାୟରେ ଭାଗିଦାର ହେବା ପାଇଁ ଶୁଭ ସମୟ ଅଟେ। ଦାମ୍ପତ୍ୟ ଜୀବନର ଭରପୁର ଆନନ୍ଦ ନେଇପାରିବେ। ନୂଆ ବସ୍ତ୍ର ବା ବାହନ କିଣିପାରନ୍ତି। ପୁରୁଣା ମାମଲା ମେଣ୍ଟିଯିବ। ଆନନ୍ଦରେ ସମୟ ବିତିବ। ବୟସ୍କଙ୍କ ସ୍ୱାସ୍ଥ୍ୟ ଚିନ୍ତା ହୋଇପାରେ। ଯୁବକମାନଙ୍କୁ କାର୍ଯ୍ୟ ମିଳିବ। ଧୈର୍ଯ୍ୟରେ ଅଭାବ ଦେଖାଦେବ। ପରିବାରର ସହଯୋଗ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ବିକାର ଦେଖାଦେଇପାରେ। କୌଣସି ନୂଆ ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ, ଯାହାଙ୍କ ସହ ଭବିଷ୍ୟତରେ ଭଲ ସମ୍ବନ୍ଧ ସ୍ଥାପିତ ହେବ। ପରିସ୍ଥିତି ଶୀଘ୍ର ହିଁ ଅନୁକୂଳ ହୋଇଯିବ। ପୁରୁଣା କଥାକୁ ନେଇ ଅତ୍ୟଧିକ ଚିନ୍ତାରେ ରୁହନ୍ତୁ ନାହିଁ। ଜୀବନରେ ଯେଉଁ ଗତିହୀନତା ଆସିଥିଲା, ତାହା ଶୀଘ୍ର ହିଁ ଦୂର ହେବ। ଆପଣଙ୍କୁ ଭଲ ସୁଯୋଗ ପ୍ରାପ୍ତ ହେବ, ତାହାର ପୂରା ଲାଭ ଉଠାନ୍ତୁ। ଆଜି ସ୍ଥାନ ପରିବର୍ତ୍ତନର କୌଣସି ଅବସର ମିଳିପାରେ। ସମ୍ପର୍କରେ ଅଳ୍ପ ସଂଯମତା ରଖନ୍ତୁ। ଧନ୍ୟବାଦ।